ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକ ଆପଣଙ୍କ ରାଶି କିଭଳି ଅଛି ଚାଲନ୍ତୁ ଦେଖିନେବା। ମେଷ ରାଶି, ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ଅଟକିଥିବା କାମରେ ଗତି ଆସିପାରେ। କର୍ମକ୍ଷେତ୍ରରେ ନିଜ ଦକ୍ଷତା ଦେଖାଇବାର ସୁଯୋଗ ମିଳିପାରେ। ଆର୍ଥିକ ଦିଗରେ ଭଲ ଖବର ମିଳିଲେ ମଧ୍ୟ ଅତିରିକ୍ତ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରରେ କାହାର ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। ପ୍ରେମ ସମ୍ପର୍କରେ ଖୋଲାମେଲା ଆଲୋଚନା ଭୁଲ ବୁଝାମଣା କମାଇପାରେ। ଆଜିର ପରାମର୍ଶ, ତ୍ୱରାହୁଡ଼ି ନ କରି ଯୋଜନା କରି ନିଷ୍ପତ୍ତି ନିଅନ୍ତୁ। ବୃଷ ରାଶି, ଆଜି ଧନ ଓ କାର୍ଯ୍ୟ ସମ୍ପର୍କିତ କିଛି ଉପଯୋଗୀ ସୂଚନା ମିଳିପାରେ। ପୁରୁଣା ଯୋଜନାକୁ ନୂଆ ଭାବରେ ଆରମ୍ଭ କରିବାର ସୁଯୋଗ ମିଳିବ। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ନୂଆ ଅବସର ପାଇପାରନ୍ତି। ପରିବାରରେ ଶାନ୍ତି ରହିବ ଏବଂ ଘରୋଇ କାମରେ ସହଯୋଗ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣନ୍ତୁ। ଆଜିର ପରାମର୍ଶ, ବଡ଼ ଆର୍ଥିକ ପ୍ରତିବଦ୍ଧତା ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ କଥାବାର୍ତ୍ତା ଓ ବୁଦ୍ଧିମତ୍ତା କାମରେ ବିଶେଷ ସଫଳତା ଦେଇପାରେ। ନୂଆ ଲୋକଙ୍କ ସହ ଯୋଗାଯୋଗ ଭବିଷ୍ୟତରେ ଲାଭଦାୟକ ହୋଇପାରେ। ଚାକିରିରେ ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ଧନ ସମ୍ପର୍କରେ ଆଜି ଯୋଜନାବଦ୍ଧ ଭାବରେ ଚାଲିବା ଭଲ। ପ୍ରେମ ଜୀବନରେ ଏକ ଅପେକ୍ଷା କରିନଥିବା ଫୋନ୍ କିମ୍ବା ମେସେଜ୍ ଖୁସି ଆଣିପାରେ। ଆଜିର ପରାମର୍ଶ, ଆପଣଙ୍କ ମତକୁ ସ୍ପଷ୍ଟ ଓ ଭଦ୍ର ଭାବରେ ପ୍ରକାଶ କରନ୍ତୁ। କର୍କଟ ରାଶି, ଆଜି ମନରେ ଥିବା ଏକ ଦ୍ୱନ୍ଦ୍ୱର ସମାଧାନ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆସିପାରେ। ଆର୍ଥିକ ଭାବରେ ଦିନଟି ସାଧାରଣରୁ ଭଲ ରହିପାରେ। ପରିବାରରେ କାହାର ସ୍ୱାସ୍ଥ୍ୟ କିମ୍ବା ଆବଶ୍ୟକତା ପ୍ରତି ଧ୍ୟାନ ଦିଅନ୍ତୁ। ସମ୍ପର୍କରେ ନିଜ ଭାବନାକୁ ଚାପି ନ ରଖି ସ୍ନେହର ସହ କଥା ହୁଅନ୍ତୁ। ଆଜିର ପରାମର୍ଶ, ଭାବନା ସହିତ ବିବେକକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ଆତ୍ମବିଶ୍ୱାସ ଓ ନେତୃତ୍ୱ ଗୁଣ ବିଶେଷ ଭାବେ ପ୍ରକାଶ ପାଇବ। କାର୍ଯ୍ୟକ୍ଷେତ୍ରରେ ନିଜ ପ୍ରତିଭା ପ୍ରଦର୍ଶନର ଭଲ ସୁଯୋଗ ମିଳିପାରେ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ ପାଇଁ ଚିନ୍ତା କରିପାରନ୍ତି। ଧନ ଲାଭର ସୁଯୋଗ ଥିଲେ ମଧ୍ୟ ଅହଙ୍କାର କରି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରେମ ଓ ପରିବାରରେ ଆପଣଙ୍କୁ ଗୁରୁତ୍ୱ ମିଳିବ। ଆଜିର ପରାମର୍ଶ, ସୁଯୋଗ ଆସିଲେ ନିଜକୁ ଆଗକୁ ଆଣନ୍ତୁ। କନ୍ୟା ରାଶି, ଆଜି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ବଡ଼ ସମସ୍ୟାର ସମାଧାନ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଅଧୁରା କାମ ସମାପ୍ତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଧନ ଲେଣଦେଣର ହିସାବ ଠିକ୍ ରଖିବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ବଢ଼ିବ। ପ୍ରେମ ଜୀବନରେ ଅଧିକ ଚିନ୍ତା ନକରି ସରଳ ଭାବରେ କଥା ହୁଅନ୍ତୁ। ଆଜିର ପରାମର୍ଶ, ଛୋଟ ବିବରଣୀକୁ ଅଣଦେଖା କରନ୍ତୁ ନାହିଁ। ତୁଳା ରାଶି, ଆଜି ସମ୍ପର୍କ ଓ ସାମାଜିକ ଯୋଗାଯୋଗ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବନ୍ଧୁ କିମ୍ବା ସହକର୍ମୀଙ୍କଠାରୁ ଏକ ଦରକାରୀ ସହଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ମତଭେଦ ହେଲେ ମଧ୍ୟ ମଧ୍ୟସ୍ଥତାରେ ସମାଧାନ ହୋଇପାରେ। ଆର୍ଥିକ ଭାବରେ ଅତ୍ୟଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ପ୍ରେମ ଜୀବନରେ ଏକ ଭଲ ଆଲୋଚନାକୁ ସମ୍ପର୍କକୁ ଅଧିକ ମଜବୁତ କରିବ। ଆଜିର ପରାମର୍ଶ, ସମସ୍ତଙ୍କୁ ଖୁସି କରିବା ବଦଳରେ ସତ କଥା କୁହନ୍ତୁ। ବିଛା ରାଶି, ଆଜି ପୁରୁଣା ଏକ ସମସ୍ୟାକୁ ନୂଆ ଦୃଷ୍ଟିରେ ଦେଖିବାକୁ ପଡ଼ିପାରେ। କାମରେ ଅଟକିଥିବା ଯୋଜନାକୁ ଜୋର କରି ଆଗକୁ ନେବା ପରିବର୍ତ୍ତେ ସମୟ ଦିଅନ୍ତୁ। ଧନ ସମ୍ପର୍କରେ ଅନାବଶ୍ୟକ ଝୁଙ୍କ ହେବା ଠିକ୍ ହେବ ନାହିଁ। ପରିବାରରେ ଆପଣଙ୍କ ଶାନ୍ତ ମନୋଭାବ ଏକ ବିବାଦକୁ ଏଡ଼ାଇପାରେ। ପ୍ରେମରେ ପୁରୁଣା କଥାକୁ ନେଇ ତର୍କ କରିବାରୁ ଦୂରେଇ ରୁହନ୍ତୁ। ଆଜିର ପରାମର୍ଶ, ଯାହା ଆପଣଙ୍କ ନିୟନ୍ତ୍ରଣରେ ନାହିଁ ତାହାକୁ ନେଇ ଅତିରିକ୍ତ ଚିନ୍ତା କରନ୍ତୁ ନାହିଁ। ଧନୁ ରାଶି, ଆଜି ନୂଆ ଚିନ୍ତା, ନୂଆ ଯୋଜନା କିମ୍ବା ନୂଆ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିପାରେ। ଦୂର ସ୍ଥାନରେ କାହାର ସହଯୋଗ ଭବିଷ୍ୟତରେ ଲାଭଦାୟକ ହୋଇପାରେ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ସୂଚନା ମିଳିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ନୂଆ ବଜାର ବିଷୟରେ ଚିନ୍ତା କରିପାରନ୍ତି। ପ୍ରେମ ଜୀବନରେ ଏକ ନୂଆ ଆଲୋଚନା ସମ୍ପର୍କକୁ ନୂଆ ଦିଗ ଦେଇପାରେ। ଆଜିର ପରାମର୍ଶ, ନୂଆ ସୁଯୋଗକୁ ଭୟ ନକରି ବିଚାର କରନ୍ତୁ। ମକର ରାଶି, ଆଜି ଧୈର୍ଯ୍ୟ ଧରି କାମ କଲେ ପୂର୍ବରୁ କରିଥିବା ପରିଶ୍ରମର ଫଳ ମିଳିପାରେ। ଚାକିରିରେ ଅଟକିଥିବା ଏକ କାମ ଧୀରେ ଧୀରେ ଆଗକୁ ବଢ଼ିବ। ଧନ ଆସିବାର ସୁଯୋଗ ରହିବ, କିନ୍ତୁ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। ଅଧିକ ଦାୟିତ୍ୱ ଯୋଗୁଁ ମାନସିକ ଚାପ ବଢ଼ିପାରେ। ପରିବାରରେ ଆପଣଙ୍କ ଧୈର୍ଯ୍ୟ ଓ ପରିପକ୍ୱତା ପ୍ରଶଂସିତ ହେବ। ଆଜିର ପରାମର୍ଶ, ଧୀର ଗତିକୁ ବିଫଳତା ଭାବନ୍ତୁ ନାହିଁ। କୁମ୍ଭ ରାଶି, ଆଜି ହଠାତ୍ ଏକ ନୂଆ ଚିନ୍ତା ଆପଣଙ୍କ ଭବିଷ୍ୟତ ଯୋଜନା ବଦଳାଇପାରେ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ସମସ୍ୟାର ନୂଆ ସମାଧାନ ମିଳିପାରେ। ଟେକ୍ନୋଲୋଜି, ଅନଲାଇନ୍ କାମ କିମ୍ବା ସୃଜନଶୀଳ କ୍ଷେତ୍ରରେ ଲାଭର ସୁଯୋଗ ରହିପାରେ। ଧନ ନିବେଶ କରିବା ପୂର୍ବରୁ ଭଲ ଭାବରେ ତଥ୍ୟ ଯାଞ୍ଚ କରନ୍ତୁ। ପ୍ରେମ ଜୀବନରେ ନିଜ ଭାବନାକୁ ସ୍ପଷ୍ଟ କଲେ ସମ୍ପର୍କ ମଜବୁତ ହେବ। ଆଜିର ପରାମର୍ଶ, ମନକୁ ଆସୁଥିବା ଭଲ ଚିନ୍ତାକୁ ଲେଖି ରଖନ୍ତୁ। ମୀନ ରାଶି, ଆଜି ଆପଣଙ୍କ ଅନ୍ତର୍ଜ୍ଞାନ ଏକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିପାରେ। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଭଲ ଫଳ ପାଇପାରିବେ। ପୁରୁଣା ବିରୋଧୀ କିମ୍ବା ମତଭେଦ ଧୀରେ ଧୀରେ ଶାନ୍ତ ହୋଇପାରେ। ଆର୍ଥିକ ଭାବରେ ଦିନଟି ସ୍ଥିର ରହିପାରେ, ତେଣୁ ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପ୍ରେମ ଜୀବନରେ ସ୍ନେହ ଓ ବୁଝାମଣା ବଢ଼ିବାର ସୁଯୋଗ ରହିଛି। ଆଜିର ପରାମର୍ଶ, ଅନ୍ତର୍ଜ୍ଞାନକୁ ଶୁଣନ୍ତୁ, କିନ୍ତୁ ନିଷ୍ପତ୍ତି ପୂର୍ବରୁ ବାସ୍ତବ ତଥ୍ୟ ଯାଞ୍ଚ କରନ୍ତୁ।